ହଉ ସରିଯିବ, କାଲି କେମିତି ପଳେଇ ଆସିବ, କାଲି ରାତି କେମିତି ହେଇଯିବ ଜଣା ପଡ଼ିବନି। କଲର୍ ଥାଏ, ରଙ୍ଗ ଲାଗିଥାଏ, ତାର ସମସ୍ତ ସବୁଠାରୁ ମୁଖ୍ୟ ଜିନିଷ ହେଲା ଡୋଳା ବୁଲିବା। ସମାନ୍ତରାଳ ଭାବେ ତିନୋଟି ଯାକ ଆଖି ଗୋଟିଏ ଗୋଟିଏ ସରଳ ରେଖାରେ ରହିବେ, ସେଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏ ରଙ୍ଗ ମଧ୍ୟ ସ୍ୱତନ୍ତ୍ର।
ବହୁତ ସ୍ୱତନ୍ତ୍ର, କାହିଁକିନା ୟାର ସ୍ୱତନ୍ତ୍ର ହାତ ତିଆରି ରଙ୍ଗ।
ଆଗକୁ
ଏଠିକି ଟିକେ ଆସିଲେ ଚକା ଆଖି କରିକି ଚାହିଁବ ନା ଆଉ।
ପୁରା ଲୋକ ଜନଗହଳି ଆରମ୍ଭ ହୋଇସାରିଲାଣି ଭକ୍ତମାନଙ୍କର। ଆଉ ମନ୍ଦିର ଯେଉଁଟା କାଲି ଅଧା ଡେକୋରେସନ୍ ହେଇଥିଲା, ଆପଣମାନେ ଦେଖିଥିଲେ, ପ୍ରାୟ ପୂର୍ଣ୍ଣ ରୂପେ ସଜ୍ଜିତ ହୋଇଯାଇଛି। ଏବଂ ମାଆଙ୍କର ପଟ୍ଟଚିତ୍ରଟି ଏବେ ବିସର୍ଜନ ହେବା ବସିଛନ୍ତି। ପୁରା କଲର୍ କାମ ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ଭକ୍ତଙ୍କ ଗହଳି ବଢୁଛି।
ସବୁ ଭକ୍ତମାନଙ୍କୁ ତୋ ଚ୍ୟାନେଲ ମଧ୍ୟରେ ବହୁ ସଂଖ୍ୟାରେ ଆସି ଯୋଗ ଦେଇକିରି ମାଆଙ୍କ ପୂଜାକୁ ସଫଳ କାମନା କରନ୍ତି।
ନିହାତି, ନିହାତି, ନିହାତି। ପୁଣି ରାତିରେ ଦେଖା ହବା।
ରାତିରେ ଦେଖା ହବା।
ପୂଜା ପରେ।
ପୂଜା ଟାଇମରେ ଦେଖା।
ପୂଜା ଟାଇମରେ, ପୂଜା ଟାଇମରେ। ଆଉ ଏଇଠି ସମସ୍ତେ ବାପା, ଜେଙ୍ଗା ବାପା, ବେଲ ଆକା, ଏଇଠି ସମସ୍ତଙ୍କୁ ମାଙ୍କର ପ୍ରସାଦ ଦେବାରେ ବ୍ୟସ୍ତ ଅଛନ୍ତି। କାଶୀ କାକା। ମାଙ୍କର ପୀଠରେ ଯେଉଁ ସବୁଦିନ ଯେଉଁ ପଟ୍ଟିଚିତ୍ରଟି ବସୁଥିଲେ, ସେ ଏବେ ବିସର୍ଜନ ହେଇଯାଇଛନ୍ତି ଏବଂ ରାତିରେ ମାଙ୍କ ସହିତ ପୁଣି ଥରେ ରଙ୍ଗ ହେଇକି ପୂଜା ହେଲା ପରେ ବା ପ୍ରତିଷ୍ଠା ହେଲା ପରେ ପୁଣି ଥରେ ପ୍ରତିଷ୍ଠା ହେବେ ପୀଠରେ। ଆରମ୍ଭ ହେଉ ସରିଯିବ, କାଲି କେମିତି ପଳେଇ ଆସିବ, କାଲି ରାତି କେମିତି ହେଇଯିବ ଜଣା ପଡ଼ିବନି। ଭସାଣିରେ କେବେ ଆସିଛୁ ନା ଆସିନୁ?
ଆସିନି, ଦେଖିବା ଏଇଥର ମାଙ୍କର ଆଶୀର୍ବାଦ।
ଏଇଥର ମାଙ୍କର ଇଚ୍ଛା କଲେ ଆସିବ, ମାଙ୍କର ଆଶୀର୍ବାଦ କ'ଣ? ମାଙ୍କର ଏବେ ଅଧା ଅଧି କଲର୍ ହେଇସାରିଲେଣି। ଆସ, ଆସ, ଦୋକାନ ଟିକେ ଆସ, ଦୋକାନରେ ଆସ ଟିକେ ସହଯୋଗ କର।
ସେଇଟା ପକଉନୁ ହବ।
ଆଉ ଏବେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି, ସୂର୍ଯ୍ୟ ମଧ୍ୟ ଅସ୍ତ ହେଲେଣି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ କିଛି ସମୟ ପରେ ଏ ସବୁ ପ୍ରତୀକ୍ଷାର ଅନ୍ତ ଘଟିବ ଆଉ ଠାକୁରାଣୀ ପୀଠକୁ ଉଠିବେ। ଏବେ ମାଙ୍କର ଚକ୍ଷୁ ବା ଡୋଳା ବୁଲିଆ ହେବ, ଯେଉଁଟାକି ମୁଖ୍ୟ କଥା। ସମସ୍ତ ମୂର୍ତ୍ତି ଯେଉଁ କଲର୍ ଥାଏ, ରଙ୍ଗ ଲାଗିଥାଏ, ତାର ସମସ୍ତ ସବୁଠାରୁ ମୁଖ୍ୟ ଜିନିଷ ହେଲା ଡୋଳା ବୁଲିବା। ତ ଏଥର ପୂର୍ଣ୍ଣ ଭାଇ ପ୍ରଥମ ଥର ପାଇଁ କଲର୍ କରୁଛନ୍ତି। ଏ ରଙ୍ଗର ବିଶେଷତ୍ୱ ମଧ୍ୟ ତାଙ୍କଠାରୁ ପଚାରିକି ବୁଝିବା। ଥରେ ଡୋଳା ବୁଲା ହେଇସାରିଲା ପରେ ପୂର୍ଣ୍ଣ ଭାଇ କହିବେ ରଙ୍ଗର ପ୍ରକୃତରେ ବିଶେଷତ୍ୱଟା କ'ଣ, ଏ ରଙ୍ଗ ବାକି ସବୁ ରଙ୍ଗଠାରୁ କେମିତି ଅଲଗା। ଏଇ ସବୁ ମାଆଙ୍କର ଯେଉଁ ସବୁ ଅଳଙ୍କାର ଥିଲେ, ସେମାନେ ସମସ୍ତେ କଲର୍ ହେଉଛନ୍ତି। ମାଆଙ୍କ ପଟ୍ଟଚିତ୍ରଟି ଯେଉଁଠି ପୂଜା ପାଆନ୍ତି ପୀଠରେ ସବୁ ସର୍ବଦା, ବାକି ସବୁ ଦିନରେ ସାଧାରଣ ଦିନରେ ସିଏ ମଧ୍ୟ କଲର୍ ହେଉଛନ୍ତି। ଏସବୁ ଅଳଙ୍କାରରେ ଜରି ଲଗା ହେବ, ସୁନେଲି ରୂପେଲି ଜରି ସବୁ ଲଗା ହେବ ସନ୍ଧ୍ୟାରେ କଲର୍ ହେଇସାରିଲା ପରେ। ଆଉ ରାତିରେ ଅଳଙ୍କାର ଲାଗି ହୋଇ ମାଆଙ୍କର ଜିଭ ଲାଗିଲା ପରେ ମା ସମ୍ପୂର୍ଣ୍ଣ ରୂପେ ପୀଠକୁ ଉଠିବେ। ପୀଠରେ ମୁରୁଜ କଟା ହେବ, ବେଲପତ୍ର ଅଣ୍ଟିଆ ହେଇ ଦିଆହେବ। ଏସବୁ ସମ୍ପୂର୍ଣ୍ଣ ହେଇସାରିଲା ପରେ ମା ପୀଠକୁ ଉଠିବେ। ଏସବୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। କିନ୍ତୁ ଏ ଭିଡ଼ିଓରେ ଆପଣ ଖାସ କରି ରଙ୍ଗ ଲାଗି ଜିନିଷଟିକୁ, ଯେଉଁ ରଙ୍ଗ ମାଆଙ୍କର ଲାଗି ହେଉଛି, ଡୋଳା ଯେଉଁ ବସିଲା, କାଳୀ ପୂଜାର ଯେଉଁ ମାହୋଲଟା ଏବେ ଯେଉଁ ଅଛି, କାଳୀ ପୂଜାର ପୁରା ଯେଉଁ ମାହୋଲଟା ଅଛି, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ହେ ଗୌରୀ ରୂପା ମା, ହ୍ୟାଲୋ। ସେ ତୋଳି ଏବେ ଧନ୍ୟ, ସେ ରଙ୍ଗ ଏବେ ଧନ୍ୟ। ଯିଏ ଏମିତି ମାଆଙ୍କ କାମରେ ଆସି ମାଆଙ୍କ ପୂଜାରେ ଲିପ୍ତ ରହି ମାଆଙ୍କ ସହିତ ପୂଜା ହେବେ।
ଜୀବନରେ ଖାଲି ଗୋଟିଏ ଆକାଂକ୍ଷା କି କେମିତି ଏଇ ମାଆଙ୍କ ରଙ୍ଗ ସହିତ ରଙ୍ଗୀନ ହୋଇ, ମାଆଙ୍କର ଏଇ କଳା ରଙ୍ଗ ହୋଇଥିଲେ ବି, ସମ୍ପୂର୍ଣ୍ଣ ରୂପେ କଳା ରଙ୍ଗ ହୋଇଥିଲେ ମଧ୍ୟ ଇଏ ରଙ୍ଗୀନ, ମାନେ ସବୁଠାରୁ ରଙ୍ଗୀନ କହିଲେ ବି ଅତ୍ୟୁକ୍ତି ହେବନି। ଡୋଳା ବୁଲିବାର ଏତେ ଯେଉଁ ମାପଚୁପ ହେଉଛି, ଏହାର କେବଳ ଗୋଟିଏ ମାତ୍ର ତାତ୍ପର୍ଯ୍ୟ କି ମାଆଙ୍କର ଆଖି ସହିତ କେମିତି ବାବାଙ୍କର ତିନୋଟି ଯାକ ନେତ୍ର ଏକ ଲୟରେ ରହିବ, ସମାନ୍ତରାଳ ଭାବେ ତିନୋଟି ଯାକ ଆଖି ଗୋଟିଏ ଗୋଟିଏ ସରଳରେଖାରେ ରହିବେ, ସେଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ସମ୍ପୂର୍ଣ୍ଣ ହେଇଛି ସମସ୍ତ ରଙ୍ଗଲାଗିର କାର୍ଯ୍ୟ। କେବଳ ଶେଷ ସ୍ପର୍ଶ ଦେବେ ଅଗା ବାପା ପୂଜା ବେଳେ ଯେତେବେଳେ ଚକ୍ଷୁଦାନ କରାଯିବ। ପୂର୍ଣ୍ଣ ଭାଇ ଆମର ଏବେ କହିବେ କି ଏଇ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ଅଛି, ମୂର୍ତ୍ତିଟି ଯେମିତି ସ୍ୱତନ୍ତ୍ର, ମାଆଙ୍କର ମୁଣ୍ଡ ଲାଗି ଠାରୁ ଆରମ୍ଭ କରି ସମସ୍ତ ଯେଉଁ ପରମ୍ପରା ଅଛି ସିଏ ଯେମିତି ମାନେ ସ୍ୱତନ୍ତ୍ର, ଏ ପୀଠ ଯେମିତି ସ୍ୱତନ୍ତ୍ର, ସେମିତି ଏ ରଙ୍ଗ ମଧ୍ୟ ସ୍ୱତନ୍ତ୍ର।
ବହୁତ ସ୍ୱତନ୍ତ୍ର, କାହିଁକିନା ୟାର ସ୍ୱତନ୍ତ୍ର ହାତ ତିଆରି ରଙ୍ଗ ନା ଇଏ ଲିକ୍ୱିଡ଼ ରଙ୍ଗ କିଛି ମିଶିବ କି କୌଣସି ରଙ୍ଗ ମିଶିବନି। ଏ କଇଁଥ ଅଠା ଦିହରେ ଆମର ଯେଉଁ ଷ୍ଟୋନ୍ କଲର୍ ଯେଉଁ ସିଏ ଆସି ଯେମିତି ଜଗନ୍ନାଥଙ୍କର ଯାହା ଅଛି ନୀତି ନିୟମ, ଆମର ଇଏ ସଫେଦା କଳା ଦୀପ ଲାଗିକି କଳା ପଡ଼ିବ, ସଫେଦା ହେଉଛି ଶଙ୍ଖ ସଫେଦା, ଆଉ ଆମର ଷ୍ଟୋନ୍ ପଥରର ହେଲା ନାଲି, ବ୍ଲୁ, ଏସବୁ ମାନେ ଇଏରେ ଅଛି।
ଆଜ୍ଞା। ଏ ସମ୍ପୂର୍ଣ୍ଣ ରୂପେ ପ୍ରକୃତିରୁ ସୃଷ୍ଟି ହେଇଛି, ପ୍ରାକୃତିକ କଲର ଇଏ।
ପ୍ରାକୃତିକ।
ପ୍ରାକୃତିକ ରଙ୍ଗ।
ଟୋଟାଲି ଆଉ କୌଣସି ଫେବ୍ରିକ୍ ରଙ୍ଗ ବି ଆ ଦେହରେ ବି ଚାଲିବ।
କୌଣସି ପ୍ରକାର କେମିକାଲ ନାହିଁ କି କୌଣସି ପ୍ରକାର ଇନଅର୍ଗାନିକ ଜିନିଷ ନାହିଁ ୟା ଦେହରେ।
କେବଳ ଜଗନ୍ନାଥଙ୍କର ଯାହା ନୀତିରେ ଚାଲିଛି, ତାଙ୍କର ହିଁ ସେଇଆ, ତିନି ଭଉଣୀଙ୍କର ସେଇଆ ହିଁ।
ଏହା ହେଲା ଏଇ ରଙ୍ଗର ବିଶେଷତ୍ୱ। ଆଉ ଦେବନା ବାପା ଏବେ ଟିକେ ଅସନ୍ତୁଷ୍ଟି ସାବ୍ୟସ୍ତ କରୁଛନ୍ତି, ଯେହେତୁ ଡୋଳାଟି ଛୋଟ ଲାଗୁଛି ତାଙ୍କୁ, ତାଙ୍କ ଆଗକୁ।
ଏଠିକି ଟିକେ ଆସିବେ, ଚକା ଆଖି କରିକି ଚାହିଁବ ନା ଆଉ।
ନିହାତି ରୂପେ, ନିହାତି ରୂପେ। ବାପା, ତିନି ଠାକୁରାଣୀଙ୍କର ଯେଉଁ ଡୋଳାର ଯେଉଁ ମୁହଁର ମାନେ ଯୁଆଡ଼ିକି ଚାହିଁଛନ୍ତି, ଆଜ୍ଞା, ଯୁଆଡ଼ିକି ଚାହିଁଛନ୍ତି, ତା ଉପରେ ଗୋଟେ ସଂକ୍ଷେପରେ ସମସ୍ତଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଆଉ ଟ୍ରାଡିସନ୍ ପରମ୍ପରାକୁ ନେଇକରି ଆମେ ଯଦି ଜୟ ମା ଦକ୍ଷିଣକାଳୀ ଆମ ପରମ୍ପରା କହୁଛି, ଆମକୁ ଯାହା ଦେଖେଇଛନ୍ତି ସେଇ ରୋଟେସନରେ ଆମେ ଚାଲୁଛୁ, ସେଇଟା ହେଲା ପରମ୍ପରା। ଆମ ପରମ୍ପରା ପିତୃପୁରୁଷମାନେ ବା ଆମ ପୂର୍ବଜମାନେ ଆମକୁ ଦେଖେ ବତେଇ ଦେଇଯାଇଛନ୍ତି ଯେ ୟାର ଏଇ ପୋଜିସନରେ ଡୋଳା ରହିବ, କାମରୂପାଙ୍କର ଶିବଙ୍କ ଆଡ଼ିକି ନଜର ରହିବ, ପାତାଳମୁଖୀ।
ଆଜ୍ଞା, ପୂଜକ ଦୃଷ୍ଟି।
ଏବଂ ମର୍ତ୍ତ୍ୟଲୋକରେ ଉଗ୍ରତା।
ଆଜ୍ଞା ଆଜ୍ଞା
ଇଏ ସ୍ୱର୍ଗ ବାସିନୀ କୈଳାସ ଶିଖରେ ବାସିନୀ।
ଆଜ୍ଞା ଆଜ୍ଞା ଉର୍ଦ୍ଧ୍ୱମୁଖୀ।
ହଁ।
ତେଣୁକରି ସବୁବେଳେ
ଏବଂ ଡାକିଲା ବେଳେ ସେ ଡାକିକିରି ଆଣୁଛୁ।
ଡାକିକି
ଯୋଉଠି ଥା, କୈଳାସ ଶିଖରେ ଥା, ସ୍ୱର୍ଗରେ ଥା, ମର୍ତ୍ତ୍ୟରେ ଥା, ପାତାଳରେ ଥା, ଆ ମୁଁ
ସିଏ ନ ଡାକିଲେ ତ ଏଠିକି ଆସିବା ଅସମ୍ଭବ।
ଏକ ଏବଂ ମନ୍ତ୍ର ଯାବତ ପୂଜା କରି ସେମିତି ତାବତ ତିଷ୍ଠତି। ମୁଁ ଯେପର୍ଯ୍ୟନ୍ତ ପୂଜା କରୁଛି ତୁ ଏଠି ବସିବୁ। ନାଇଁ, ଠିକ ଅଛି, ମତେ ତ ଆହୁରି ବଡ଼ କରିବାକୁ ମନ।
ମା।